ରାଜ୍ୟରେ ବୈଷୟିକ ଶିକ୍ଷାକୁ ଘରୋଇକରଣ ପ୍ରସଙ୍ଗରେ ରାଜନୀତି। ଏନେଇ ବିଜେପି ଅଭିଯୋଗ କରିଛି ଯେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର ସିଆଇସି, ଆଇଜିଆଇଟି ସାରଙ୍ଗର ପଲିଟେକ୍ନିକ୍ ବିଭାଗକୁ ଘରୋଇକରଣ ପାଇଁ ଚକ୍ରାନ୍ତ କରାଯାଉଛି। ଘରୋଇକରଣକୁ ନିଷ୍ପତ୍ତିରୁ ଓହରିଯିବା ପାଇଁ ଦାବି କରିଛି ବିଜେପି, ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ବିଜେଡି କହିଛି, କେନ୍ଦ୍ର ସରକାରଙ୍କୁ କହି ଘରୋଇକରଣ ବ୍ୟବସ୍ଥା ବନ୍ଦ କରାଯାଉ, ଏହାପରେ ଆଉ ଘରୋଇକରଣ ହେବ ନାହିଁ। ଏସବୁ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଧ୍ୟାନ ଦେଉଛନ୍ତି ବୋଲି ବିଜେଡି କହିଛି।
ଘରୋଇକରଣ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ଏବଂ ଏ ଆହ୍ୱାନର ଶେଷ ତାରିଖ ହେଉଛି ଆଜି, ଅର୍ଥାତ୍ 18/1/2024 ମସିହା। ଆଜି ଆମେ ଦାବି କରୁଛୁ ଯେ ସର୍ବପ୍ରଥମେ ଏ ଦାବି ଗୁଡ଼ିକ କିଭଳି ଭାବରେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ। ଆଉ ଗୋଟିଏ ମାସ ପରେ ନୋଟିଫିକେସନ୍ ହେବ ଏବଂ ନିର୍ବାଚନକୁ ଆମେ ସମସ୍ତେ ଓହ୍ଲାଇବା। ଏ ପରିପ୍ରେକ୍ଷୀରେ ନିର୍ବାଚନ ପୂର୍ବ ସମୟରେ ଘରୋଇକରଣ କରିବାର ୟାର ପ୍ରକୃତ ଅର୍ଥ କ'ଣ ଥାଇପାରେ?
ମୋହନ ମାଝୀ କେଉଁ ଦୃଷ୍ଟିରୁ କହୁଛନ୍ତି, ସେ ତାର ଯଥାର୍ଥତାକୁ ରଖିବେ। ସମୁଦାୟ ଘରୋଇକରଣ ବ୍ୟବସ୍ଥାଟିକୁ ଦେଶରୁ ଉଠେଇ ଦେଉନାହାନ୍ତି, ତାହେଲେ ଦେଶର ଯେଉଁ ପବ୍ଲିକ୍ ଅଣ୍ଡରଟେକିଂ ସବୁ ଥିଲା, ସରକାରୀ ନିୟନ୍ତ୍ରିତ ଶିଳ୍ପାୟନ ସବୁ ଥିଲା, ତାହା କାହିଁ ଘରୋଇକରଣ ହେଇଛି? ତେଣୁ ଯେଉଁ କ୍ଷେତ୍ରରେ ଘରୋଇକରଣ ଆମକୁ ସାହାଯ୍ୟ କରିବ, ସେ କ୍ଷେତ୍ରରେ ଆମେ କରିବା ଉଚିତ। ଯେଉଁ କ୍ଷେତ୍ରରେ ଘରୋଇକରଣର ପୁଞ୍ଜି ଆମକୁ ସାହାଯ୍ୟ କରିବ ନାହିଁ, ତା ଆମେ କରିବୁ ନାହିଁ ଏବଂ ସେ ଦିଗରେ ଓଡ଼ିଶା ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ସତର୍କତାର ସହିତ ତା କରୁଛନ୍ତି।